ଜୁନିୟର ମାଇନିଂ ଅଫିସର ଉପରେ ଯୋଉ ଆକ୍ରମଣ ହେଇଥିଲା, ସେ ବାବଦରେ 16 ତାରିଖ ଗୋଟେ କେସ୍ ହେଇଛି। ଆଉ ତାକୁ ନେଇକି ଆମର ଦୁଇଟା ଟିମ୍ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଗୋଟେ ଦିନ ଭିତରେ ଛଅଟା ଲୋକକୁ ଧରା ହେଇଛି। ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ, ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି ଆଉ ଇକ୍ୱାଲି ଲାଇବଲ ଅଛନ୍ତି। ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଯୋଉ ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ। ତାକୁ ଆଇଡେଣ୍ଟିଫାଇ କରିକେ ତାକୁ ବି ଧରିକି ଆଇନ ମୁତାବିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ମାଇନିଂ ଆକ୍ରମଣ ହେଲା, 24 ଘଣ୍ଟା ଭିତରେ ପୋଲିସ ସବୁ ଲୋକଙ୍କୁ ଧରିବା ପାଇଁ ସକ୍ଷମ ହେଇଛି। ତା ଭିତରେ କିଛି ଧରା ହେଇଛି ତ କୋଉ ଆଧାରରେ ଏତେ ଶୀଘ୍ର ଧରା ହେଲା, କଣ ତାର ରହିଥିଲା କି?
ଦେଖନ୍ତୁ, ଆମର ଯୋଉ ଟିମ୍ ଥିଲା, ସେ ସବୁ ଦେଖିଲା କି କିଛି ତ ମାଇନିଂ ଅଫିସର ଆମକୁ ହେଲ୍ପ କଲେ ଆଇଡେଣ୍ଟିଫିକେସନ ପାଇଁ। ତାପରେ ଆମର ଯୋଉ ପ୍ରିଭିୟସ୍ ଆମର ଯୋଉ କ୍ରାଇମ ରେକର୍ଡ ଅଛି ଆଉ କୋଉ ଲୋକ ଏଇ ଟାଇପରେ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବା ପୁରୁଣା ଆବସ୍କଣ୍ଡେଡ କିଛି ଲୋକ ଆଉ ପୁରୁଣା ଲୋକ ଯୋଉ ଏଇ ଟାଇପରେ କ୍ରାଇମରେ ଯାଇଥିଲେ ଭିତରେ, ଜେଲ ଭିତରେ, ଏ ସବୁ ଦେଖିକି ଆମେ ଜିରୋ ଇନ୍ କଲୁ। ତ ଆମେ ଛଅଟା ଲୋକକୁ ପାଇଲୁ। ତାଙ୍କୁ ଆମେ ଧରିକି ଏବେ ଆଜି ଫରୱାର୍ଡ ହବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଏକ୍ସପେକ୍ଟେଡ ଅଛି କି ଆଉ ବି ଲୋକ ସେ ଏଇ ଗ୍ରୁପରେ ଆମେ ଆଉ ଧରିବୁ ଆଉ ଫର୍ଦର ଫରୱାର୍ଡ କରିବୁ।
ଜବତ କଣ ହେଇଥିଲା? ଜବତ କଣ ହେଇଛି?
ଜବତ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଟା ବାଇକ୍ ଆଉ ଦୁଇଟା ଫୋର ହ୍ୱିଲର, ଯୋଉ ଆକ୍ଚୁଆଲି ସେଇ ଦିନ ସ୍ପଟରେ ଥିଲା, ସେଇ ଦୁଇଟା ଫୋର ହ୍ୱିଲର ସେଟା ଜବତ ହେଇଛି।
ମୁଖ୍ୟ ଅଭିଯୁକ୍ତ ଧରା ହେଇଛି?
ମୁଖ୍ୟ ଅଭିଯୁକ୍ତ ଗ୍ରୁପର ଲୋକ ଧରା ହେଇଛନ୍ତି। ଯୋଉ ଏଫଆଇଆର ନେମ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ଲାଗୁଛି।
ମିଳିଛି ସେ ଗାଡ଼ିରୁ ଅସ୍ତ୍ର ମିଳିଛି ଗାଡ଼ିରୁ?
ନାଇଁ, ଅସ୍ତ୍ର ତ ସେ ଗାଡ଼ିରେ ଏବେ ଆମେ ପାଉନି, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ ଆମେ ଏକ୍ସପେକ୍ଟ କରୁଛୁ କିଛି ପାଇବୁ।
ଆଉ ଆଗରୁ ନାଁରେ କେସ୍ ଅଛି ନା ପ୍ରଥମ?
ଦୁଇ ଲୋକ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି କି ସେ ଦୁଇ ଲୋକ ନାଁରେ ଆଗରୁ କେସ୍ ଥିଲା ଆଉ ସେମାନେ ସେ କେସ୍ରେ ଜେଲ୍ ବି ଯାଇଥିଲେ। ଫର୍ଦର ଇନଭେଷ୍ଟିଗେସନ, ଫର୍ଦର ଭେରିଫିକେସନ ଚାଲିଛି। ଭେରିଫିକେସନ ସରିଲା ପରେ
ଯେଉଁମାନଙ୍କୁ ଧରା ହେଇଛି, ସେମାନଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ସେମାନେ ଇନଭଲ୍ଭ ନାହାନ୍ତି। ହଠାତ୍ ପୋଲିସ ସେମାନେ କହୁଛନ୍ତି ସେମାନେ କିଛି ରେକର୍ଡ ନାହିଁ, ସେମାନେ ଇନଭଲ୍ଭ ନାହାନ୍ତି।
ଦେଖନ୍ତୁ, କ୍ରିମିନାଲ ମାନେ ତ କେବେ ବି କହିବେ ନାହିଁ କି ସେମାନେ କ୍ରିମିନାଲ କ୍ରାଇମରେ ଇନଭଲ୍ଭ ଥିଲେ, କିନ୍ତୁ ଆମର ପୁରା ପ୍ରପର ଭେରିଫିକେସନ ହେଇକି ହିଁ ଆମେ ଧରୁଛୁ। ଅନନେସେସରି ଆମେ କାହାକୁ ହଇରାଣ କରିବୁ ନାହିଁ। ଯେଉଁମାନେ ଇନଭଲ୍ଭ ନାହାନ୍ତି, ତାଙ୍କୁ ଆମେ କିଛି କରିବୁନି।
ସେମାନେ ପଥର ବ୍ୟବସାୟୀ କରନ୍ତି ନା ମହରମ?
ସେମାନେ ମୋରମ ବ୍ୟବସାୟ ଓ ଇଲିଗାଲ ମାଇନିଂ, ପଥର ବ୍ୟବସାୟରେ ବି ଆମେ ଅପେକ୍ଷା ଅଛି କି ସେମାନେ ସାମିଲ ଅଛନ୍ତି।
ସାର୍, କୋପାରି ଅଞ୍ଚଳରେ ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି କ୍ରାଇମ୍ ଆକ୍ଟିଭିଟି ଲୋକମାନେ ଆସି ରହୁଛନ୍ତି ଘର ଭଡ଼ା ନେଇ, ତାକୁ ଟିକେ ସ୍ୱତନ୍ତ୍ର ଭାବେ ଯାଞ୍ଚ କରାହେଇଛି, ସେମାନଙ୍କୁ ଧରାହେଇଛି, ଛାନଭିନ କରାହେଇଛି?
ବିଲକୁଲ, ଆପଣ ଯୋଉ ପଏଣ୍ଟ କହିଲେ, ଆମେ ଦେଖିବୁ କୋଉ ଏରିଆରେ ଲୋକମାନେ ବାହାରୁ ଆସିକି ରହନ୍ତି କିମ୍ବା ଯିବା ଆସିବା କରନ୍ତି। ଆଉ ସେଇ ବାବଦରେ ଆମେ ପବ୍ଲିକ ତରଫରୁ ଇନଫର୍ମେସନ, ମିଡିଆ ତରଫରୁ ଇନଫର୍ମେସନ ଆଉ ପୁଲିସର ଓନ୍ ଇନଫର୍ମେସନ ନେଟୱାର୍କ, ସବୁ ଇନଫର୍ମେସନ କଲେକ୍ଟ କରିକି ତାପରେ ପ୍ରପର ଭେରିଫିକେସନ ହବ, ଯେହେତୁ ଆଗକୁ ଏ ଟାଇପର ଘଟଣା ଆଉ କିଛି ହୁଏ।
ସାର୍, ମୋର ଛୋଟିଆ କଥା, ଏଠି ଗୋଟେ କଥା ହଉଛି, ଆମର ଥାନାଠାରୁ ଗୋଟେ କିଲୋମିଟର ଅଛି ଯୋଉ କୁଚିଆଖାଲି ବୁଢ଼ାଠୁ ଆଉ କିନ୍ତୁ ଆଡ୍ଡା ମାନେ ଯୋଉ ଜମଉଛନ୍ତି ଅପରାଧୀ ମାନେ, ମଦ ପିଉଛନ୍ତି, ପାଉଡର ପିଉଛନ୍ତି, ଖାଉଛନ୍ତି, ସେ ଉପରେ ଗୋଟେ ଆକ୍ସନ ନେଲା। ମୁଁ ଏଠି ଯୋଉ କହୁଥିଲା ଆଗରୁ ଆପଣ ଅଛନ୍ତି, କଣ ଆକ୍ସନ ନେଉଛନ୍ତି?
ଆପଣ ଯୋଉ କହିଲେ, ଯୋଉ ଲୋକେସନ କହିଲେ, ମୁଁ ତା ବାବଦରେ ଏସଡିପିଓ और ଆଇଆଇସି କୁ ନିର୍ଦ୍ଦେଶିତ କରିଦେବି। ସେମାନେ ଯାଇକି ଭେରିଫାଇ କରିବେ ଆଉ ଯଦି ଏମିତିଆ କିଛି ଆଡ୍ଡା ଅଛି ତ ପୋଲିସ ଆକ୍ସନ କରିବ ଆଉ ପ୍ରିଭେଣ୍ଟ କରିବ କିଛି କମ୍ୟୁନିକେସନ ସେ ଆଡ୍ଡାରେ।
ସେଇଥିରେ 2 ଜଣ ସେ ଦାବି କରୁଛନ୍ତି ଯାହା ଅଭିଯୋଗ।
ଆମେ ତା ଉପରେ ପ୍ରପର ଆକ୍ସନ କରିବୁ।